ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 8 ପର୍ବ 11 ପଦ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଏହି 8 ପର୍ବର 10 ଆଉ 11 ପଦ ସମ୍ପୂର୍ଣ୍ଣ ପଢ଼ିବା। କାରଣ ପ୍ରଭୁଙ୍କ କଥା ଏହି, ସେହି ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା, ତାହା ଏହି: ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ସହ ନଗରବାସୀଙ୍କୁ ଆଉ ପ୍ରତ୍ୟେକ ଆପଣା ଆପଣା ଭାଇଙ୍କୁ ଶିକ୍ଷା ଦେବେ ନାହିଁ, ଯେଣୁ ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଏଠାରେ ନୂତନ ନିୟମ ବିଷୟରେ ଲେଖାହେଇଛି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି କଥା ଆଗରୁ କୁହାଯାଇଥିଲା। ଯିରିମିୟ 31 ଅଧ୍ୟାୟରେ ଏହି ବିଷୟ ସବୁ ଲେଖାହେଇଛି। ଏଠାରେ ଈଶ୍ୱରଙ୍କ ବାକ୍ୟ କହେ, ନୂତନ ନିୟମ କାଳରେ ସମସ୍ତେ ସଦାପ୍ରଭୁଙ୍କୁ ଜାଣିବେ। ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଏହା ନୂତନ ନିୟମରେ ଆମ୍ଭକୁ ଦିଆଯାଇଥିବା ପ୍ରାଥମିକ ଆହ୍ୱାନ। ସଦାପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କ ସହିତ ସହଭାଗୀ ହେବା ପାଇଁ ଈଶ୍ୱର ଆମକୁ ଆହ୍ୱାନ କରିଛନ୍ତି। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ 9 ପଦରେ ଏପରି ଲେଖାହେଇଛି, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ସହ ସହଭାଗୀ ହେବା ପାଇଁ ଆହ୍ୱାନ କରିଛନ୍ତି। ଏହା ପ୍ରଥମ ଆହ୍ୱାନ ଅଟେ। ଏହା ନୂତନ ନିୟମର ଶ୍ରେଷ୍ଠତା ଅଟେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହ ସହଭାଗୀ ହୋଇପାରିବେ। ତାହାଦ୍ୱାରା ସମସ୍ତେ ଈଶ୍ୱରଙ୍କୁ ଜାଣିପାରିବେ। ହେଲେ ଆମେ ବେଳେବେଳେ କ'ଣ ଭାବୁଛୁ? ମୋତେ ପ୍ରଚାରକ ହେବା ପାଇଁ ସଦାପ୍ରଭୁ ଡାକିଛନ୍ତି, ମୋତେ ଡକ୍ଟର ହେବାକୁ ଡକାଯାଇଛି, ଇଞ୍ଜିନିୟର ହେବାକୁ ଡକାଯାଇଛି, ଏପରି ଆମେ ଭାବୁଛୁ। ହେଲେ ଏଗୁଡ଼ିକ ସବୁ ଗୌଣ ଅଟେ। ତେବେ ପ୍ରାଥମିକ ଆହ୍ୱାନ କ'ଣ? ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆମ୍ଭମାନେ ଆହୁତ ହୋଇଛୁ। ତାହା ସମସ୍ତଙ୍କ ପାଇଁ ପ୍ରାଥମିକ ଆହ୍ୱାନ ଅଟେ। ଆମ୍ଭମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଅଲଗା ଅଲଗା ଆହ୍ୱାନ ଅଛି, କିନ୍ତୁ ସମସ୍ତଙ୍କର ପ୍ରାଥମିକ ଆହ୍ୱାନ କ'ଣ? ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ। ଏହି ବିଷୟ ପାଇଁ ଯୀଶୁ ହେଉଛନ୍ତି ସର୍ବୋତ୍ତମ ଉଦାହରଣ। ଏହି ଜଗତରେ ଯୀଶୁ ଅନେକ କାର୍ଯ୍ୟଗୁଡ଼ିକ କରୁଥିଲେ, ଅନେକ ପ୍ରକାରର ସେବା କରୁଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଅନେକ ରୋଗୀମାନଙ୍କୁ ସେ ଆରୋଗ୍ୟ କରିଥିଲେ, ଅନେକ ଉତ୍ତମ ଶିକ୍ଷା ଦେଇଥିଲେ। ଏହି ସବୁ କିଛି ପାଇଁ ସେ କ'ଣ କହିଲେ? ଯୋହନ 14 ଅଧ୍ୟାୟ 10 ପଦରେ ସେ ଏପରି କହୁଛନ୍ତି, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ଏଠାରେ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ସବୁ ବାକ୍ୟ କହେ, ସେସବୁ ମୋର ନିଜରୁ ମୁଁ କହୁନାହିଁ, ପିତା ମୋ ଠାରେ ଥାଇ ଏହା ସବୁ କରୁଛନ୍ତି। ଯାହା କହିବା ପାଇଁ ସେ ଚାହାନ୍ତି, ତାହା ହିଁ ମୁଁ କହୁଛି। ମୁଁ ଯେଉଁ କର୍ମ କରିବା ପାଇଁ ପିତା ଇଚ୍ଛୁକ, କେବଳ ତାହା ହିଁ ମୁଁ କରୁଅଛି। ମୋର ପିତାଙ୍କ ସହ ମୋର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କ ଯୋଗୁଁ ମୁଁ ଏହା ସବୁ କରିପାରୁଛି। ଏହି ବିଷୟକୁ ଆମେ ବୁଝିବାର ଅଛି। ଯୀଶୁ ପିତାଙ୍କ ଠାରେ ଥିଲେ। ଯୀଶୁ ଓ ପିତାଙ୍କ ସହିତ ଯେଉଁ ଭଲ ସମ୍ପର୍କ ଥିଲା, ସହଭାଗିତା ଥିଲା, ସେହି ସହଭାଗିତା ଯୋଗୁଁ ସେ ଏହି ସମସ୍ତ କାର୍ଯ୍ୟ କରିପାରୁଥିଲେ। ଆମ୍ଭମାନେ ମଧ୍ୟ ଏହି ଜଗତରେ ଅନେକ ପ୍ରକାର କାର୍ଯ୍ୟ କରିବା ପାଇଁ ଆହ୍ୱାନ ପାଇଛୁ। ବ୍ୟକ୍ତିଗତ ଭାବରେ ଅନେକ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ହେଲେ ଜଣେ ଯଦି ସଫଳ ଡାକ୍ତର ହେବା ପାଇଁ ଚାହେଁ, ତେବେ କେବଳ MBBS ପଢ଼ିବା ଯଥେଷ୍ଟ ନୁହେଁ। ମୁଁ କଲେଜରେ MBBS ପଢ଼ିଛି, ମୁଁ ଡିଗ୍ରୀ ପାଇଛି, ସେଥିପାଇଁ ମୁଁ ସଫଳ ଡାକ୍ତର ହେବି ବୋଲି କହିହେବ ନାହିଁ। କେବଳ MBBS degree ପାଇଲେ ଏହି ଦୁନିଆ ସମ୍ମାନ ଦେବ ନାହିଁ। ଆପଣ ଜଣେ ବୁଦ୍ଧିମାନ ଡାକ୍ତର ହେବା ଉଚିତ। ସେହିପରି ସମ୍ମାନ ପାଇବା ପାଇଁ ଆପଣ ଜଣେ ବୁଦ୍ଧିମାନ ଡାକ୍ତର ହେବା ଉଚିତ। ଆପଣ ଜଣେ ପ୍ରସିଦ୍ଧ ଡାକ୍ତର ହେବା ଉଚିତ। ଯଦି ଶହେ ଶହେ ଲୋକ ଗୋଟିଏ ମାସ ପୂର୍ବରୁ ଆପଣଙ୍କର ନିଯୁକ୍ତି ପାଇବାକୁ ଅପେକ୍ଷା କରୁଛନ୍ତି, ତେବେ ଆପଣ ଜଣେ ପ୍ରସିଦ୍ଧ ଡାକ୍ତର ହୋଇଛନ୍ତି। ହେଲେ ଏହିପରି ପ୍ରସିଦ୍ଧ ହେବା ପାଇଁ ଆପଣଙ୍କର ଉତ୍କୃଷ୍ଟ ଜ୍ଞାନ ରହିବା ଉଚିତ, ଯେଉଁ ଜ୍ଞାନ ଅନ୍ୟ ଡାକ୍ତରମାନଙ୍କ ପାଖରେ ନାହିଁ। ଏପରି ଉତ୍କୃଷ୍ଟ ଜ୍ଞାନ ଆପଣଙ୍କର ଆବଶ୍ୟକ ଅଟେ, ତେବେ ହିଁ ଦୁନିଆ ସମ୍ମାନ ଦେବ। ହେଲେ ଏହା କେଉଁଠାରେ ଆସିବ? ପରମେଶ୍ୱରଙ୍କ ସହ ଆପଣଙ୍କର ଯେଉଁ ସମ୍ପର୍କ ଅଛି, ସେଥିରୁ ହିଁ ଏହା ଆସିପାରେ। ଯଦି ଆପଣ ସର୍ବୋତ୍ତମ ଚିକିତ୍ସା ଦେଇପାରିବେ, ଯାହା ଅନ୍ୟମାନେ ଦେଇପାରୁନାହାନ୍ତି, ତେବେ ସେହି ଜ୍ଞାନ, ସେହି ବୁଦ୍ଧି ଈଶ୍ୱରଙ୍କ ସହଭାଗିତାରେ ଆସେ। ଆମ୍ଭେମାନେ ଏହି ଜଗତରେ ଯେଉଁ କାର୍ଯ୍ୟ କରୁଛୁ, ହୁଏତ ଆପଣ ଇଞ୍ଜିନିୟର ହୋଇପାରିବେ, ଆପଣ ଜଣେ ଶିକ୍ଷକ ହୋଇପାରନ୍ତି, ହୁଏତ ଆପଣ ବିଜନେସ୍ କରିପାରନ୍ତି। ଆପଣଙ୍କର ବ୍ୟବସାୟରେ ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ତାହା ଏହି ଜାଗତିକ ଭାବରେ ଯେଉଁ ଶିକ୍ଷା ଲାଭ କରୁଛୁ, ସେଥିରୁ ଆମେ ପାଇପାରିବା ନାହିଁ। ସଦାପ୍ରଭୁଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ଯେଉଁ ସହଭାଗିତା ଅଛି, ସେଥିରୁ ଆମେ ସେହି ଉତ୍କୃଷ୍ଟ ଜ୍ଞାନ ଆମେ ପାଇପାରିବା। ସମସ୍ତ ବିଶ୍ୱାସୀମାନଙ୍କ ପାଇଁ ପ୍ରାଥମିକ ଆହ୍ୱାନ କ'ଣ? ଯୀଶୁଖ୍ରୀଷ୍ଟଙ୍କର ସହଭାଗୀ ହେବା। ଏଠାରେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା। ନୂତନ ନିୟମର ବିଶ୍ୱାସୀମାନଙ୍କ ମନରେ ସଦାପ୍ରଭୁ ସେ ନିଜେ ଲେଖନ୍ତି, ତାହା ନୂତନ ନିୟମର ଶ୍ରେଷ୍ଠତା ଅଟେ। ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଲେଖିବା, ସେ ପ୍ରତ୍ୟେକ ବିଶ୍ୱାସୀଙ୍କ ହୃଦୟରେ ଲେଖନ୍ତି। କେବଳ ପ୍ରଚାରକଙ୍କ ପାଇଁ ନୁହେଁ, ସମସ୍ତଙ୍କର ମନରେ ସଦାପ୍ରଭୁ ତାଙ୍କର ଇଚ୍ଛା ଲେଖନ୍ତି। ଆପଣା ବ୍ୟବସ୍ଥା ବୋଲି କହିଲେ କେବଳ ଦଶାଜ୍ଞା, ଈଶ୍ୱରଙ୍କର ଆଜ୍ଞା ସବୁ ଲେଖନ୍ତି ନାହିଁ। ମୋ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବା ପାଇଁ ମୁଁ ଆଉ କାହା ନିକଟକୁ ଯିବାର ଦରକାର ନାହିଁ। ମୋର ମନରେ ତାଙ୍କର ଇଚ୍ଛାକୁ ସେ ଲେଖନ୍ତି। ହୁଏତ ଜଣଙ୍କର ହୃଦୟରେ ଜଣେ ଭଲ ଡାକ୍ତର ହେବାକୁ ତାଙ୍କର ଇଚ୍ଛା ସେ ଲେଖିଛନ୍ତି। ମୋ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ମୁଁ କେଉଁ ରାସ୍ତାରେ ଯିବା ଉଚିତ, ଏହା ସବୁ ସଦାପ୍ରଭୁ ମୋର ହୃଦୟରେ ଲେଖୁଛନ୍ତି। ତାହାଦ୍ୱାରା ମୁଁ ତାହା ଜାଣିପାରିବି। ଲେଖା ହେଇଛି, ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଏହି ନୂତନ ନିୟମ ବିଷୟରେ ଏବ୍ରୀ 8 ଅଧ୍ୟାୟ 6 ପଦରେ ଲେଖା ହେଇଛି, ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକ ଉପରେ ସ୍ଥାପିତ ଶ୍ରେଷ୍ଠତର ନିୟମ। ଏହା ଶ୍ରେଷ୍ଠତର ନିୟମ ଅଟେ। ଯଦି ପୁରାତନ ନିୟମ ସହିତ ଆମେ ତୁଳନା କରିବା, ଏହି ନୂତନ ନିୟମ ଶ୍ରେଷ୍ଠତର ନିୟମ ଅଟେ। ଯୀଶୁଖ୍ରୀଷ୍ଟ ଏହି ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଛନ୍ତି। ଏହି ନୂତନ ନିୟମ କାହିଁକି ଶ୍ରେଷ୍ଠତର ନିୟମ ବୋଲି ଲେଖାହେଇଛି? ଏହାର ଶ୍ରେଷ୍ଠତା କ'ଣ? ସମସ୍ତେ ଈଶ୍ୱରଙ୍କୁ ଜାଣିପାରିବେ। ହେଲେ ପୁରାତନ ନିୟମରେ ଏପରି ସମସ୍ତେ ଜାଣିପାରିଲେ ନାହିଁ। କେବଳ ଯାଜକମାନଙ୍କ ସହିତ ଆଉ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ସଦାପ୍ରଭୁ କଥା କହିବେ, ଆଉ ଯେଉଁମାନଙ୍କୁ ରାଜା ଭାବରେ ସେ ଅଭିଷିକ୍ତ କରିଛନ୍ତି, ସେମାନଙ୍କୁ ଆପଣା ଇଚ୍ଛା ପ୍ରକାଶ କରୁଥିଲେ। ଆଉ ଅନ୍ୟମାନେ କେହି ମଧ୍ୟ ଈଶ୍ୱରଙ୍କ ସହ ସମ୍ପର୍କ ରଖିପାରିବେ ନାହିଁ, ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିଲେ ନାହିଁ। ଏବେ ମନେ କରନ୍ତୁ, ଜଣେ ଯିହୁଦୀ ଲୋକ ଅଛନ୍ତି। ସେ ପୁରାତନ ନିୟମ ଅନୁସାରେ ଜୀବନଯାପନ କରୁଛନ୍ତି, ଈଶ୍ୱରଙ୍କୁ ଭୟ କରୁଛନ୍ତି, ସେ ଭଲ ଲୋକ, ଧାର୍ମିକ ବ୍ୟକ୍ତି। ଏହିପରି ଉତ୍ତମ ଯିହୁଦୀ ଲୋକ ଆଜି ଆମ୍ଭମାନଙ୍କ ମଣ୍ଡଳୀକୁ ଆସନ୍ତି। ତାଙ୍କ ନିକଟରେ ଯଦି ମୁଁ କହୁଛି, ମୁଁ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କୁ ଜାଣିଛି, ଆମ୍ଭମାନେ ସମସ୍ତେ, ଆମର ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଆମେ ଈଶ୍ୱରଙ୍କୁ ଜାଣିଛୁ, ସଦାପ୍ରଭୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ଅଛନ୍ତି, ଆମେ ଯେତେବେଳେ ଚାହିଁଲେ ବି ତାଙ୍କ ସହିତ ଆମେ କଥା ହୋଇପାରୁଛୁ, ସେ ଆମର ପ୍ରାର୍ଥନା ଶୁଣୁଛନ୍ତି, ଆମମାନଙ୍କର ତାଙ୍କ ସହିତ ଭଲ ସମ୍ପର୍କ ଅଛି, ସହଭାଗିତା ଅଛି ବୋଲି ଯଦି ମୁଁ କହିବି, ସେଇ କଥାକୁ ସେ ବୁଝିପାରିବେ ନାହିଁ, ସେ ଗ୍ରହଣ କରିପାରିବେ ନାହିଁ। ଏହା କିପରି ସମ୍ଭବ ବୋଲି ସେ ବହୁତ ଆଶ୍ଚର୍ଯ୍ୟ ହେବେ, ସେ ଛାନିଆ ହେଇଯିବେ। କାରଣ କ'ଣ? ପୁରାତନ ନିୟମର କାଳରେ ଯିହୁଦୀମାନେ ସମସ୍ତେ ମନୋନୀତ ଲୋକ ଥିଲେ, କିନ୍ତୁ ସେମାନେ ସମସ୍ତେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଲେ ନାହିଁ। ସେମାନେ ଈଶ୍ୱରଙ୍କର ରବ ଶୁଣିପାରିଲେ ନାହିଁ। କେବଳ ଯାଜକମାନଙ୍କ ଦ୍ୱାରା ନହେଲେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ସେମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିଲେ। ସେମାନେ ଈଶ୍ୱରଙ୍କୁ ଜାଣିଲେ ନାହିଁ। ଆଜି ଆମ୍ଭମାନେ ନୂତନ ନିୟମର ଅଧୀନରେ ଅଛୁ। ଯୀଶୁଖ୍ରୀଷ୍ଟ ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା ଏହି ନୂତନ ନିୟମ ସ୍ଥାପନ କରିଛନ୍ତି। ସେ ଏହି ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଛନ୍ତି। ଆଜି ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରିଛୁ, ତାଙ୍କ ସହିତ ଆମେ କଥା ହେଇପାରୁଛୁ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏହି ଆଶୀର୍ବାଦ, ଏହି ସୁବିଧା ଆମ୍ଭମାନେ ପାଇଅଛୁ। ସେଥିପାଇଁ ଲେଖା ଅଛି, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜାଣିବେ। ଆମ୍ଭେ ସେମାନଙ୍କର ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। କେହି ମଧ୍ୟ ଆପଣା ଭାଇଙ୍କୁ ଶିକ୍ଷା ଦେବାର ଦରକାର ନାହିଁ। ହେଲେ ମଣ୍ଡଳୀର ଯେଉଁ ଶିକ୍ଷା ଦିଆଯାଇଛି, ସେହି ବିଷୟରେ ଏଠି ଲେଖା ହେଇନାହିଁ। ହେଲେ ଏହି ସମୟରେ ପ୍ରଭୁଙ୍କୁ ଜାଣ ବୋଲି ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଖରେ ଆମେ କହିବାର ଅଛି, ପ୍ରଚାର କରିବାର ଅଛି, ସେମାନଙ୍କୁ ସୁସମାଚାର ଦେବାର ଅଛି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ସେ ନିଜେ କଥା ହେବେ। ସମସ୍ତେ ଈଶ୍ୱରଙ୍କର ରବ ଆମେ ଶୁଣିପାରିବା। ଆମ୍ଭମାନଙ୍କ ମନରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ସେ ନିଜେ ଲେଖନ୍ତି। ଏବେ ମୁଁ ଯାଜକଙ୍କ ପାଖକୁ ଯିବାର ଦରକାର ନାହିଁ। କିଏ ହେଲେ ଭବିଷ୍ୟତ ବକ୍ତା ଅଛନ୍ତି କି, ସେ କେଉଁଠାରେ ଅଛନ୍ତି, ସେଇ ଗାଁକୁ ମୁଁ ଯିବି, ତାଙ୍କ ପାଖରେ ପଚାରିବି ବୋଲି ଆମେ ଯିବାର ଦରକାର ନାହିଁ। ସଦାପ୍ରଭୁଙ୍କର ଆତ୍ମା ଆମଠାରେ ବାସ କରୁଛନ୍ତି। ମୋର ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ, ମୁଁ କ'ଣ କରିବାକୁ ସେ ଚାହାନ୍ତି ବୋଲି ସେ ନିଜେ ମୋର ମନରେ ତାଙ୍କର ଇଚ୍ଛା ଲେଖନ୍ତି। ତାର ପ୍ରତିଫଳରେ ମୁଁ ଏ ସଦାପ୍ରଭୁଙ୍କର ସେବା ଏହି ଜଗତରେ କରିପାରିବି। ଯଦି ସଦାପ୍ରଭୁଙ୍କର ଏହି ପ୍ରାଥମିକ ଆହ୍ୱାନ ମୁଁ ପାଇଅଛି, ତାଙ୍କ ସହିତ ମୁଁ ସମ୍ପର୍କ କରିପାରୁଛି, ତାଙ୍କ ସହଭାଗୀ ହୋଇପାରୁଛି, ତେବେ ଏହି ଜଗତରେ ମୁଁ କ'ଣ କରିବାକୁ ହେବ ତାହା ସେ ନିଜେ ମୋର ହୃଦୟରେ ଲେଖନ୍ତି। ମୋର ହୃଦୟରେ ମଧ୍ୟ ସେହି ବିଷୟ କରିବା ପାଇଁ ସଦାପ୍ରଭୁ ଇଚ୍ଛା ଜନ୍ମାଇବେ। ଯାହାକୁ ଜଣେ ପାଳକ ହେବାକୁ ସଦାପ୍ରଭୁ ଚାହାନ୍ତି, ସେମାନଙ୍କ ମନରେ ସେହି ବିଷୟକ ଇଚ୍ଛା ସେ ଜନ୍ମାଇବେ। ଯଦି ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ, ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଯଦି ଆପଣ ଜାଣିବାକୁ ଇଚ୍ଛା କରନ୍ତି, ତେବେ ଆପଣ କେଉଁଠିକି ଯିବାକୁ ଦରକାର ନାହିଁ। କାହାରି ନିକଟକୁ ଆପଣ ପତ୍ର ଲେଖିକି ପଚାରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଖ୍ରୀଷ୍ଟଙ୍କର ସହଭାଗୀ ହେବା ନିମନ୍ତେ ଆପଣଙ୍କୁ ଆହ୍ୱାନ କରିଛନ୍ତି। ସେହି ଆହ୍ୱାନକୁ ଆପଣ ଠିକ୍ ଭାବରେ ବୁଝନ୍ତୁ, ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ତାଙ୍କ ସହିତ ଆପଣ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ତାଙ୍କର ବାକ୍ୟ ପଢ଼ନ୍ତୁ। ହେଲେ ସଦାପ୍ରଭୁ ଆପଣଙ୍କ ମନରେ ତାଙ୍କର ଇଚ୍ଛା କ'ଣ ବୋଲି ସେ ନିଜେ ଲେଖିବେ। ଆପଣଙ୍କ ଜୀବନ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ ବୋଲି ସେ ଜଣାଇବେ। ଯଦି ଆପଣ ତାଙ୍କ ପଲର ମେଷ ହୋଇଛନ୍ତି, ହେଲେ ଆପଣ ଆରାମରେ ତାଙ୍କର ରବ ଶୁଣିପାରିବେ। ଏହି ସୁବିଧା ସଦାପ୍ରଭୁ ନୂତନ ନିୟମରେ ଆମ୍ଭମାନଙ୍କୁ ଦେଇଛନ୍ତି। ଆପଣ ଯେତେବେଳେ ଚାହିଁଲେ ବି ସଦାପ୍ରଭୁଙ୍କ ସହିତ ସମ୍ପର୍କ କରିପାରିବେ, ତାହାଙ୍କର କଥା ଆପଣ ଶୁଣିପାରିବେ, ଆପଣଙ୍କର ରବ ସେ ଶୁଣନ୍ତି। ଏହି ଆଶୀର୍ବାଦ ପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ତୁମେ ଯେଉଁ ନୂତନ ନିୟମ ସ୍ଥାପିତ କରିଅଛ, ଏଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ତାହାଦ୍ୱାରା ପ୍ରଭୁ ଆଜି ଆମ୍ଭମାନେ ତୁମକୁ ଜାଣିପାରିଛୁ। ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ସବୁ ତୁମେ ଶୁଣୁଛ, ତାର ଉତ୍ତର ଦେଉଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ତୁମକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରିଅଛ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର।
ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ। ଆମମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ତୁମେ ଯେଉଁ ସବୁ ପ୍ରତିଜ୍ଞା ଦେଇଅଛ, ସେହି ସମସ୍ତ ପ୍ରତିଜ୍ଞା ଆମ୍ଭମାନଙ୍କ ଜୀବନରେ ଯେପରି ସଫଳ ହେବ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ଯୀଶୁଖ୍ରୀଷ୍ଟଙ୍କ ନାମରେ। ପ୍ରଭୁ, ସେମାନଙ୍କର ସମସ୍ତ ଦୁର୍ବଳତା, ରୋଗ, ପୀଡ଼ା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ତୁମେ ହିଁ ସେମାନଙ୍କ ଆଶୀର୍ବାଦ କର। ଆମେ ସମସ୍ତେ ଯେପରି ପ୍ରଭୁ ତୁମର ଇଚ୍ଛା କ'ଣ ବୋଲି ଜାଣିପାରିବୁ, ତୁମରି ଇଚ୍ଛା ଅନୁସାରେ ଜୀବନଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମରି ବିଷୟକ ଜ୍ଞାନ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ସୁପଥରେ ତୁମେ କଢ଼ାଇ ନିଅ। ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। छोटे से बड़े तक सब मुझे जान लेंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।